ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ଶ୍ରାବଣ ସରିଗଲା ସିନା ବେଉଷଣ ହୋଇପାରିନଥିଲା। ପ୍ରାୟ ବିଲବାଡ଼ି ଶୁଖିଲା ପଡ଼ିଥିଲା। କେଉଁଠି ଧାନ କିଆରି ଫାଟି ଆଁ କରିଥିଲା ତ କେଉଁଠି ଚାଷୀ ମୁଣ୍ଡରେ ହାତ ଦେଇ ବସିଥିଲେ। କିନ୍ତୁ 2 ଦିନ ଧରି ଲଘୁଚାପ ଜନିତ ବାଦଲ ଫଟା ବର୍ଷା ସ୍ଥାନୀୟ ଅଞ୍ଚଳରେ ଗହୀରମାନଙ୍କରେ ବନ୍ୟା ଭ୍ରମ ସୃଷ୍ଟି କରିଦେଲା। ଶୁଖିଲା ପଡ଼ିଥିବା ଧାନ ଜମି ଜଳାନବ୍ର ହୋଇଯାଇଛି। ଧାନ ବିଲ ପାଇଁ ସିନା ଭଲ ହେଲା, ପରିବା ଫସଲ କିଆରି ପ୍ରଭାବିତ ହେଲା। ଲଘୁଚାପ ବର୍ଷା ପାଇଁ ପ୍ରାୟ ଚାଷୀଙ୍କ ଆଶ୍ୱାସ ହୋଇଥିବା ବେଳେ ନୂଆ ନୂଆ ରୁଆ ହୋଇଥିବା ଜମି ପାଇଁ କ୍ଷତିକାରକ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ସେହିପରି ପଡ଼ିଆ ପଡ଼ିଥିବା ଜମି ମଧ୍ୟ ପ୍ରଭାବିତ ହେବ। ପଡ଼ିଆ ଧୋଇଯିବାରୁ ଚାଷୀମାନେ ହଜାର ହଜାର ଟଙ୍କା କ୍ଷତି ସହିଛନ୍ତି ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। Bureau report, Omkar TV.